ଜୟ ମା ବାଉତି, ଜୟ ଶ୍ରୀକୃଷ୍ଣ। ସମକୁ ଏ ଭିଡ଼ିଓକେ ସ୍ୱାଗତ। ଆଜି ମୁଇଁ ଅଛେ ଥୁଆପାଲି ଧନୁଯାତ୍ରାରେ। ଆଉ ଆଜି ଗୋପପୁରରେ କାଣା କାଣା କାର୍ଯ୍ୟକ୍ରମ ମାନେ ଆୟୋଜନ କରାହେବା, ସେଟା ଆମେ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟେ କରିନେବେ, ଆଉ ଚ୍ୟାନେଲରେ ଯଦି ନୂଆ ହେଇଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଇଟା ଶ୍ରୀକୃଷ୍ଣ ବଳରାମ ନଗର ପରିକ୍ରମା କରୁଛନ୍। ଗୋପପୁରବାସୀ ତାହାକୁ ଭରପୁର ସ୍ନେହ ଶ୍ରଦ୍ଧାରେ ସ୍ୱାଗତମ କରୁଛନ୍। ଆଉ ଘର ଘର ଇଟା କଲସ ଆଉ ଦୀପ ବସେଇଛନ୍। ଦୀପ ଜାଲିକରି କୃଷ୍ଣ ବଳରାମଙ୍କର ଗୋଡ଼ ଧୋଉଛନ୍, ତାହାକର ପୂଜା ଅର୍ଚ୍ଚନା କରୁଛନ୍ ଆଉ ତାଙ୍କରନ ଆଶୀର୍ବାଦ ଲାଭ କରୁଛନ୍। କୃଷ୍ଣ ବଳରାମଙ୍କର ସାଙ୍ଗେ ନନ୍ଦ ରାଜା ବି ଅଛନ୍।
ଅଗୋ ମହାପ୍ରଭୁ, ଆମେ ଚକୋଲେଟ ଖୁଆମୁ ତମକୁ। ଏ, ତମେ ଦୁନୁ ଏଇଟା ଖାଇବ। ଚାରି। ଟିକେ ଦେମି।
ଚଲବା, ଚଲବା।
ନାଇଁ, ଏନ୍ତା ନାଇଁ।
ହୁଳହୁଳି ଦେଇଦିଅ।
ଖୁସିର ମା
ହୁଳହୁଳିଟେ ଦିଅ।
ଭିକ୍ଷା ମାଗି ନ ଜାଣଇ ଗୋ, ଭିକ୍ଷା ଦିଅ ଜନନୀ। ଓ ଭିକ୍ଷା ଘେନି ଅନ୍ୟରେ ଯିବଇ ମୁଁ ଗୋ। ଓ ଭିକ୍ଷା ଦିଅ ଜନନୀ। ଓ ଭିକ୍ଷା ଘେନି ଅନ୍ୟରେ ଯିବଇ ମୁଁ ପୁଣି ଗୋ। ଭିକ୍ଷା ଦିଅ। ତୁମ ପୁଅ ଝିଅର ଆୟୁଷ ବଢ଼ିବ, ତୁମ ପୁଅ ଝିଅର ଆୟୁଷ ବଢ଼ିବ। ଶଙ୍ଖ ସିନ୍ଦୁର ଖାଇବ, ସ୍ୱର୍ଗକୁ ଯିବ ଗୋ। ଭିକ୍ଷା ଦିଅ।
ଦାନ କର। ମୁଇଁ ନବୀନ ଭିଖାରୀ ମା, ମୁଇଁ ନବୀନ ସନ୍ନ୍ୟାସୀ, ମୁଇଁ ମାଗି ଫିନି ଜାଣବା। ବାବୁରେ, ଓ ପୁରୀ ଥିଲେ ଦାଇ ମାଗ ଯାଇଥିଲେ, ଓ ପୁରୀ ଥିଲେ ଦାଇ ମାଗ ଦେଇଥିଲେ, ଓ ଗୋଧନ ପରିଆରେ ମା ଗୋଧନ କରଇ ଗୋ। ଭିକ୍ଷା ଦିଅ। ଭିକ୍ଷା ଘେନି ଅନ୍ୟ ଆଡ଼େ ଯିବଇ ମୁଁ ପୁରୀ। ଭିକ୍ଷା ଦିଅ। ବାବୁରେ, ସେ ବୋଇଲେ ଗୋ ମା, ଯିଏ ଦେଇଥିଲେ ଟିକେ ପାଇସି। ଅତି ଦାନ କର ମା, ମୁଇଁ ନିଜେ ସନ୍ନ୍ୟାସୀ ନୂତନ।
ବଡ଼ ପୁଣ୍ୟ କାମ ଏକ ମା।
ଏ ଭଣ୍ଡା ଟୋକୁ, ଦେଖ।
ହସ୍ତରେ ଯେତିକି ଅଛି ମା।
ମହାପ୍ରଭୁ ପରେ ବୁଲୁଛ।
ହଁ।
ଯେ କିଏ ଟଙ୍କାଟେ ଦେଲା ପରେ ମହାପ୍ରଭୁକେ, ତାର ATM card ଉପରେ 5 ଟଙ୍କା ପଡ଼ିଲେ।
ହଁ, ହଁ। ଲାଗଲା ପଡ଼ସି, ଲାଗଲା।
ନିଜେ ଜଗଦାନନ୍ଦ କଳା କୃଷ୍ଣ ଭିଖାରୀ ହେଇଛନ୍ ମା।
ହେଇଛନ୍।
ଏ ସନ୍ନ୍ୟାସୀ ହେଇଛନ୍।
ହଁ।
ଯାହା ଭାଗ୍ୟ ଥିଲା ତ ବାବୁଆ।
ବାବୁ, ତେଣୁ କରି ଫେର କାଁ ବୋଇଲେ?
ହଁ। କାଁ ବୋଇଲେ?
ତୁମ ପୁଅ ଝିଅଙ୍କର
ଆୟୁଷ ବଢ଼ିବ।
ତୁମ ପୁଅ ଝିଅଙ୍କର
ଆୟୁଷ ବଢ଼ିବ।
ଆଉ ଶଙ୍ଖା ସିନ୍ଦୁର ଥାଇବା ସରଗକୁ ଯିବ ଗୋ। ଭିକ୍ଷା ଦିଅ। ଭିକ୍ଷା ଘେନି ଅନ୍ୟ ଆଡ଼େ ଯିବଇ ମୁଁ ପୁଣି ଗୋ। ଭିକ୍ଷା ଦିଅ। ବାବୁ, ଗୋ ମା, ଯାହାର ହସ୍ତରେ ଅଛି ଗୋ ମା, ଗୋ ଜନନୀ, ମୋର ନଈ ଥାଳରେ।
ଯାହା ଘରେ ଅରୁଆ ଚାଲୁଛି, ଅରୁଆ ଚାଉଳ ଦିଅ। ଯାହା ଘରେ ଉଷୁନା ଚାଲୁଛି, ଉଷୁନା ଚାଉଳ ଦିଅ।
ଗୋ ମା, ମୁଇଁ ତ ନୂଆ ସନ୍ନ୍ୟାସୀ ମା।
ହଁ।
ହେଲେ ମୁଇଁ ଦେଖ ତ, ମୁଇଁ ଭିକ୍ଷା ମାଗି ବି ନାଇଁ ଜାନବା।
ନାଇଁ, ନାଇଁ, ନାଇଁ।
ମୁଇଁ ରାଧା ଲାଗି କେନ ଭିକ୍ଷା କରିଯାଏ। ଫେର ପଦେ ପଦେ ଗେଇ ନଉଛନ୍। କେନ୍ତା ଗଉଛନ୍? କେ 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 କେନ୍ଦର ବଜାଇବି, ମୁଁ ତ ରାଧା ଲାଗି ଯୋଗୀ ହୋଇବି, ମୁଁ ତ ରାଧା ଲାଗି ଯୋଗୀ ହୋଇବି, ମୁଁ ତ ରାଧା ଲାଗି ଯୋଗୀ ହୋଇବି। କେ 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 କେନ୍ଦର ବଜାଇବି, ମୁଁ ତ ରାଧା ଲାଗି ଯୋଗୀ ହୋଇବି। ମନେ ମନେ ବିଚାର କରୁଛନ୍ ପ୍ରଭୁ କୃଷ୍ଣ। କେନ୍ ଦେଶୁ ଆଇଛୁ?
ତୋର ବାପାର ନାଁ କେନେ?
ମତେ ଟିକେ କହ ବେଟା।
ନାଇଁ କହିଲେ ନାଇଁ ତା।
ଏଟା ଯଶୋଦା ମା କାନ୍ଦୁଛନ୍।
ଏଟା ଆମର ରହିଲା ରେ ଖେଇ କୁହା ଥିବୁ।
କାଁ କରି? ତାଙ୍କର କୃଷ୍ଣଟାକେ ଟିକେ ଟିକେ ଦିଶୁଛେ। ଚିହ୍ନି ନି ପାରବା।
ନାଇଁ ପାରବା।
ହେଁ?
ହଁ।
ତ କାଁ ବୋଇଲେ? ଫେର ଯୋଗୀ ବର କାଁ ବୋଇଲେ?
ହଁ।
ଯୋଗୀ ବର କହୁଛନ୍ତି ଶୁଣ ଗୋ ମାତ। ଯୋଗୀ ବର କହୁଛନ୍ତି
ଶୁଣ ଗୋ ମାତ।
ମାତା ପିଅର ମତେ ଚାହୁଁଥିବେ ପଥ ଗୋ। ଓ ଭିକ୍ଷା ଦିଅ
ଗୋ ଜନନୀ।
ଭିକ୍ଷା ଘେନି ଅନ୍ୟ ଆଡ଼େ ଯିବଇ ମୁଁ ପୁଣି ଗୋ। ଓ ଭିକ୍ଷା ଦିଅ ଗୋ ଜନନୀ। ଏଟା ଯୋଗୀ ବର ଠକୁଛନ୍।
ହଁ, ହଁ।
ଏ ମୋର ମା ଚିହ୍ନି ପକାବେ ବୋଲି କରି। ବାବୁ, ଯେ ମତେ ଦିଅ ମା।
ହଁ। ହଁ।
ମୋର ମା ବାପା ସିଆଡ଼କେ ମତେ ପଥ ଅନୁସରଣ କରୁଥିବେ।
ହଁ।
ମୋର ବାଟ ଦେଖୁଥିବେ ମା।
ଦିଅ, ଦିଅ, ଦିଅ ତ ଜଲଦି।
ତ ବାବୁରେ, ଏଟା ଯଶୋଦା ମା ଫେର କ୍ୟା ବୋଇଲେ?
ହଁ।
ନାଇଁ, ମୁଇଁ କେନ୍ତା କରି ଟିକେ ଅଟକାସି ତ। ମୋର କୃଷ୍ଣ ଏ କି ଯୋଗୀ ଏ?
ହଁ।
ଟିକେ ଜନତ ରଖି ତ।
ମୁଇଁ ଟିକେ ପରୀକ୍ଷା କରମି।
ଟିକେ।
ଗୋଡ଼ ଫାସି ଟିକେ।
ହଁ, ତାହେଲେ ତ ମୋର କୃଷ୍ଣ ମୋର କୋଳକେ ପଳେଇ ଆଇବା।
ତ କ୍ୟା ବୋଇଲେ?
ହଉ।
ଏଟା ଯଶୋଦା ମା କହୁଛନ୍।
ହଁ।
ଶୁଣ ରେ ଯୋଗୀ ବାଳକ, ବନେ ଯାଇଛି ମୋର କଳା ମାଣିକ ରେ। ସେ ମୋର ନୟନେ ପ୍ରପଦକ ସନ୍ନ୍ୟାସୀ ରେ। ସେ ମୋର ନୟନେ ପ୍ରପଦକ ସନ୍ନ୍ୟାସୀ ରେ।
ପୁଅ ଅଛେ ବେଟା। ତୋର ବାଗିର ଏନ୍ତା ଦିଶୁଛେ।
ହଁ।
ହେ ବୃନ୍ଦାବନକେ ଯାଇଛେ ଗାଏ ଚରେଇ।
ଗାଏ ଚରେଇ ଯାଇଛେ।
ହେଁ?
ଅଡ଼େ ଚରେଇ ହେଲେ ରହ।
ଟିକେ ରହ ତ।
ତ ସେ ଆସିଲେ କେନ୍ତା କର୍ମା ବୋଲୁଛନ୍?
କେନ୍ତା କର୍ମା?
କେନ୍ତା କର୍ମା?
ବେନି ମିତ ସାଙ୍ଗ ହୋଇ ବୃନ୍ଦାବନେ ଯିବ। ଯଶୋଦା ମା କହିଲେ, ହଁ, ରେ ବେଟା, ବେନି ମିତ ସଙ୍ଗ ହୋଇ
ବୃନ୍ଦାବନେ ଯିବ ବାଛା ଚରେଇ।
ଦେଖ ତ, ହଁ। ହେ ମୋର କଳା କୃଷ୍ଣ ହେଲେ, ହଁ। ତୋର ସାଙ୍ଗେ ମିତ ବସେଇ ଦେବି।
ବସେଇ ଦେବି।
ହଁ, ମାର୍କେଟ ବସୁଗା।
ଦୁହି ମିତ ସାଙ୍ଗ
ସାଙ୍ଗ ହେଇକିରି ଗାଏ ଗୁଡ଼ା ଚରେଇ ଯିବ।
ଚରେଇ ଯିବ।
ହଁ।
ତୁମ ପଥକୁ ମୁଁ ଥିବି ଚାହିଁ।
ସନ୍ନ୍ୟାସୀ।
ହେଁ? ସ୍ୱାମୀ।
ଦୁଇଟାକେ।
ଓ ଭାତ ଖୁଏଇ ନେମି।
ମାମ, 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 ମାମ କରାମି।
ବାବୁ, ହଁ। ଏନ୍ତା ବୋଲିକିରି ଭୁର୍ଥଉଛନ୍। ହଁ। ହେଲେ ତଥାପି, ହଁ। କେନ୍ତା କରି ପଲାମି ବୋଲୁଛନ୍ ଯୋଗୀ ବର। ଯଦି ମା ଚିହ୍ନି ପକାଲେ, ମୁଇଁ ଓ କେହି ନା ହୁଏନ।
ସଜିଆ ହେବା।
ହଁ। ବାବୁରେ, ତ ଇନ ଫେର୍ ପଦେ କହିଲେ। ବାବୁରେ, ହଁ, ଯୋଗୀ ବର ବୋଲୁଛନ୍ତି ଶୁଣ ଆଗୋ ମାତ। ଯୋଗୀ ବର କହୁଛନ୍ତି ଶୁଣ ଆଗୋ ମାତ। ଓ ମାତା ପିଅର ମତାଳେ ଚାହିଁଥିବେ ପଥ ଗୋ।
ମୋହ ସଙ୍ଗେ କୃପା ମିତ ହେବେ ନନ୍ଦ ସୁତ ଗୋ।
ଶୁଣ, ଶୁଣ। ଏତେ କହି ନନ୍ଦରାଣୀ ଭିକ୍ଷା ଦେଲେ ନେଇ। ଏତେ କହି ନନ୍ଦରାଣୀ ଭିକ୍ଷା ଦେଲେ ନେଇ। ଓ ଭିକ୍ଷା ଘେନି ଥାଲେ ଏକା ସନ୍ନ୍ୟାସୀ ଚଲଇ ଯେ।
ଯାବଟ କୁଞ୍ଜରେ ଯାଇ
ମାନ କରି ବସି ଅଛି ସେ ରାଇ କିଶୋରୀ ଯେ। ଓ ଯାବଟ କୁଞ୍ଜରେ ଯାଇ। ଦେଖ, ଯଶୋଦା ମା ଚିହ୍ନି ନାଇଁ ପାରିଲେ।
ନାଇଁ ପାରିଲେ।
ଓ ନିଜେ ଭିକ୍ଷା ଦେଇ ନେଇ। ଯାବଟରେ ଯାଇ ପ୍ରଭୁ ପ୍ରବେଶ ଯେ ହେଲେ। ଯାବଟରେ ଯାଇ ପ୍ରଭୁ ପ୍ରବେଶ ଯେ ହେଲେ। ରାସେଶ୍ୱରୀ ପାଖେ ଏକା ମାନ ଭିକ୍ଷା ନେଲେ ଯେ। ପ୍ରଭୁ ସେହି ଦୈତାରୀ, ପ୍ରଭୁ ସେହି ଦୈତାରୀ, ପ୍ରଭୁ ସେହି ଦୈତାରୀ। ଚଉଲ ଯୁଡ଼େ ଦିଅ ନା।
ऊपर में दे दो इसको।
ଏତେ କହି ମହାପ୍ରଭୁ ଯାବଟକୁ ଗଲେ।
दोनों हाथ में, दोनों हाथ में।
ରାସେଶ୍ୱରୀ ରାଧା ପ୍ରଭୁ ସେହି କଳା କୃଷ୍ଣ ଦୁଃଖୀ ହରିବେ ଯେ ପ୍ରଭୁ ସେହି ଦୀନ ଜନଙ୍କର ଯେ। ପ୍ରଭୁ ସେହି କଳା କୃଷ୍ଣ। ବାବା, ସେଇ ରାଧାଙ୍କର ଯେଉଁ ଗର୍ବ ଥିଲା, ନିଜେ କୃଷ୍ଣ ବି ଯେନ୍ ମାନ କରିଥିଲେ, ହଁ।
ଥିଲା।
ସେ ମାନକୁ ଭଞ୍ଜନ କଲେ।
ନାଇଁ ଦେଖବାର୍।
ଦେଖିଦେ, ଉପରକୁ ଟିକେ ଦେଖ, ଉପରକୁ ଦେଖ, ଉପରକୁ ଦେଖ।
ତ ଥୁଆପାଲି ଧନୁଯାତ୍ରା ଲାଗି ଏଟା ଗୋପପୁରରେ ସହେଲାର ଗୋଟେ ସଞ୍ଚାର ପରିବେଷଣ ଦଲ ଇନ ତାଙ୍କର ସଞ୍ଚାରଟା ପରିବେଷଣ କରୁଛନ୍। ତ ତାକର୍ ନ ଜାନ୍ମା ସେ ଧନୁଯାତ୍ରା ବାବଦରେ ଆଉ ତାକର୍ ସଞ୍ଚାର ଦଲ ବାବଦରେ ଦୁଇ ଚାରି ପଦ କିଛି କହିବେ।
ନମସ୍କାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର୍ ନାଁ ହଉଛେ ଗୋପେଶ ବେହେରା ଓ ଗାଁ ହଉଛେ ସୋହେଲା। ମୁଇଁ ଗୁରୁମାନଙ୍କର ଆଶୀର୍ବାଦରୁ ଏ ସଞ୍ଚାର କଲାଟା ଶିଖିଛେଁ ଓ ସଞ୍ଚାର କଲାରେ ଯାଉଛେଁ, ଯେନ୍କେ ବି ଗୁରୁମାନଙ୍କର ଆଶୀର୍ବାଦ ହଉଛେ, ଗାଁର ମାନଙ୍କର ପ୍ରେମ ହଉଛେ। ଆଉ ନୂଆ କରି ଇହାଦେ ଆମର ଯେନ୍ ଥୁଆପାଲି ଆଗରୁ ବି ଧନୁଯାତ୍ରା ହଉଥିଲା, ଆଉ ଏଇଟା ତ ମୁଇଁ ପ୍ରଥମ ଆସୁଛେଁ। ଦେଖିଲି ଯେ କେତେ କେତେ ଭଲ୍ ଇନ ବହୁତ ଆଜ୍ଞାମାନେ ବି ବହୁତ ପ୍ରେମ କରୁଛନ୍, ତାର୍ ପରେ ବହୁତ ଭଲ୍ ପାଉଛନ୍। ଆଉ ଇନ ଯେନ୍ଟା ଆମେ ତ ଅଛୁଁ ଗୋପପୁରେ, ଆଉ ଯେନ୍ଟା ହଉଛେ ସବୁ ଚରିତ୍ର ବାବଦରେ ଆମେ ବି କହୁଛୁଁ। ଆଉ ଧନୁଯାତ୍ରାଟା ବହୁତ ଭଲ୍ ହଉଛେ। ଇନକେ ମୁଇଁ ଆସିକରି ମୁଇଁ ନିଜକେ ମୁଇଁ ଧନ୍ୟ ମଣୁଛେଁ। ନମସ୍କାର।
ଧନ୍ୟବାଦ। ସୋହେଲାର ସଞ୍ଚାର ଦଲ।
ସଞ୍ଚାର ଭାଗ ଗୋପେଶ ବେହେରା।
ତ ସୋହେଲାର ସଞ୍ଚାର ପରିବେଷଣ ଦଲ ତାକର ମତାମତ ରଖୁଥିଲେ।